ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ପୁରୀରେ ଆଜିଠୁ ଗଡ଼ିବ ଟ୍ରେନ୍, ଯାହାକି ଚାରିଟି ଟ୍ରେନ୍ରେ ଯିବା ପାଇଁ ଯାତ୍ରୀମାନେ ବୁକିଂ କରିଛନ୍ତି। ମାର୍ଚ୍ଚ ମାସରେ କରୋନା କଟକଣା ଜାରି ହେବା ପରେ ପୁରୀରୁ ଟ୍ରେନ୍ ଯାତ୍ରା ବନ୍ଦ ଥିଲା। ତ ତେବେ କୋଭିଡ଼ କଟକଣା ଭିତରେ ଯାହାକି ଏହି ଟ୍ରେନ୍ ବର୍ତ୍ତମାନ ଚାଲିବ। ତ ଯାତ୍ରୀମାନେ 2 ଘଣ୍ଟା ପୂର୍ବରୁ ଷ୍ଟେସନରେ ପହଞ୍ଚିବେ। ତା ଛଡ଼ା ସାମାଜିକ ଦୂରତା ଆଉ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି, ଯାହାକି ଆଜିଠାରୁ ଟ୍ରେନ୍ ଚାଲିବାକୁ ଥିବାରୁ ପୁରୀ ରେଳ ଷ୍ଟେସନକୁ ବିଶୋଧନ କରାଯାଇଛି ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡ଼େଟ୍ ରହିଛି, ପୁନେର କେମିକାଲ କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ, ଜଳିଗଲା ଲକ୍ଷାଧିକ ଟଙ୍କାର ରାସାୟନିକ ସାମଗ୍ରୀ। କ'ଣ ପାଇଁ ନିଆଁ ଲାଗିଥିଲା, କାରଣ ଅସ୍ପଷ୍ଟ ରହିଛି। ତ ଅଳ୍ପକେ ବର୍ତ୍ତିଗଲେ କର୍ମଚାରୀ ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡ଼େଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଜଳବନ୍ଦୀ, ଘର ଭାଙ୍ଗିବା ସହିତ ନଷ୍ଟ ହେବ ରାସ୍ତା, ଯାହାକି ଜିଲ୍ଲାପାଳଙ୍କୁ ସତର୍କ କରାଇଲେ SRC। ତ ଆସୁଛି ବଡ଼ ବର୍ଷା, ଆହୁରି ବର୍ଷିବ 5 ଦିନ, ଯାହାକି 5 ଦିନ ଧରି ଅଧା ଓଡ଼ିଶାରେ ବର୍ଷା ଲାଗି ରହିବ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ, ଯାହାକି ଉପକୂଳରୁ ପଶ୍ଚିମ ଓଡ଼ିଶା ଯାଏଁ ସବୁଠାରେ ବର୍ଷା ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ପରିଣତ ହୋଇ ଓଡ଼ିଶା ମୁହଁକୁ ଯାହାକି ମୁହାଁଇବ। ପ୍ରଭାବରେ ଗଞ୍ଜାମ, ପୁରୀ, କନ୍ଧମାଳ, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ବର୍ଷା ଲାଗି ରହିବ 5 ଦିନ ପର୍ଯ୍ୟନ୍ତ। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। 4 ନମ୍ବର ଅପଡ଼େଟ୍ ରହିଛି, ଭୁବନେଶ୍ୱର ରାମ ମନ୍ଦିର ହେଲା ଭିକ୍ଷାବୃତ୍ତି ମୁକ୍ତ ଅଞ୍ଚଳ, ଯାହାକି ମନ୍ଦିର ଟ୍ରଷ୍ଟଙ୍କ ପାଖକୁ ଚିଠି ଲେଖି ଜଣାଇଲେ BMC କର୍ତ୍ତୃପକ୍ଷ। ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତିଙ୍କୁ ସହରାଞ୍ଚଳ ଆଶ୍ରୟସ୍ଥଳୀରେ ଥଇଥାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 5 ନମ୍ବର ଅପଡ଼େଟ୍ ରହିଛି, ଅନଲକ୍ 5 ଅନୁଯାୟୀ ଅକ୍ଟୋବର 15ରେ ସ୍କୁଲ ଖୋଲିବାକୁ ଅନୁମତି ଦେଲେ କେନ୍ଦ୍ର ସରକାର। ସ୍କୁଲ ଆଉ ପରିଚାଳନା କମିଟି ସହିତ ଆଲୋଚନା କରି ନିଷ୍ପତ୍ତି ନେଇପାରିବେ ରାଜ୍ୟ ବୋଲି ତଥ୍ୟ ରହିଛି। ସେହିପରି 50% କ୍ଷମତାରେ ସିନେମା ହଲ୍ ଖୋଲିବାକୁ ଯାହାକି ଅନୁମତି ଦିଆଯାଇଛି। 6 ନମ୍ବର ଅପଡ଼େଟ୍ ରହିଛି, ବଲାଙ୍ଗୀରରେ କୋଭିଡ଼ ସେଣ୍ଟରରେ ମହିଳାଙ୍କୁ ଅସଦାଚରଣ ଘଟଣାର ଅନୁଧ୍ୟାନ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ବାଚସ୍ପତି ବୋଲି ସୂଚନା ରହିଛି। 7 ନମ୍ବର ଅପଡ଼େଟ୍ ରହିଛି, ହାଥରସ ଗଣଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ସହିତ ଭିଡ଼ିଓ କଲ୍ରେ କଥା ହେଲେ ଯୋଗୀ। ତ 25 ଲକ୍ଷ ଟଙ୍କାର ସହାୟତା ଆଉ ଜଣେ ସଦସ୍ୟଙ୍କୁ ଚାକିରି ପାଇଁ ଘୋଷଣା କଲେ। ତା ସହିତ ଯାହାକି ହାବାତ ପରିବାର ବର୍ଗଙ୍କ ରହିବା ପାଇଁ ଯାହାକି ହାଥରସରେ ରାଜ୍ୟ ଅର୍ବାନ ଡେଭଲପମେଣ୍ଟ ଏଜେନ୍ସି ତରଫରୁ ଘର ମଧ୍ୟ ଯୋଗାଇ ଦିଆଯିବ ବୋଲି ତଥ୍ୟ ରହିଛି। ତ ଅନ୍ୟପକ୍ଷରେ ଘଟଣାକୁ ଗମ୍ଭୀରତାର ସହିତ ନେଇ ଉତ୍ତରପ୍ରଦେଶର ମୁଖ୍ୟ ଶାସନ ସଚିବ ଏବଂ ଯାହାକି DGPଙ୍କୁ ନୋଟିସ୍ ଜାରି କରିଛନ୍ତି ରାଷ୍ଟ୍ରୀୟ ମାନବାଧିକାର କମିଶନ, ଯାହାକି ଘଟଣାରେ ତୁରନ୍ତ ରିପୋର୍ଟ ପ୍ରଦାନ କରିବାକୁ କମିଶନ ପକ୍ଷରୁ କୁହାଯାଇଛି। ଆଉ ଦୋଷୀଙ୍କୁ କଠୋର ଦଣ୍ଡ ମିଳିବ ବୋଲି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯାହାକି ମଧ୍ୟ ପୀଡ଼ିତାଙ୍କ ବାପାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। 8 ନମ୍ବର ଅପଡ଼େଟ୍ ରହିଛି, ଅକ୍ଟୋବର ମାସ 5 ତାରିଖରେ +2 ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମ ଲେଖା ଯାହାକି ଅକ୍ଟୋବର ମାସ 6ରୁ 8 ତାରିଖ ମଧ୍ୟରେ ହେବ। ତ ଅକ୍ଟୋବର ମାସ 13 ତାରିଖରେ ସ୍ପଷ୍ଟ ନାମ ଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। 13ରୁ 15 ଭିତରେ ବଳକା ସିଟ୍ ପାଇଁ ଛାତ୍ରଛାତ୍ରୀମାନେ ଆବେଦନ କରିବେ। 15ରେ ସ୍ପଟ୍ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ ବୋଲି ତଥ୍ୟ ରହିଛି। ତ 16ରେ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ, ଯାହାକି ଅକ୍ଟୋବର 17 ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ ହେବ ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡ଼େଟ୍ ରହିଛି, ଦୀର୍ଘ 7 ମାସ ପରେ ଗୁରୁବାରଠାରୁ ଭିତରକନିକା ଜାତୀୟ ଉଦ୍ୟାନ ଖୋଲିଛି। ମାତ୍ର ଏବେ ସମସ୍ତ ପର୍ଯ୍ୟଟକଙ୍କୁ ଭିତରକନିକା ମଧ୍ୟକୁ ପ୍ରବେଶ ଅନୁମତି ମିଳିବ ନାହିଁ। ତ କେବଳ ରାତ୍ରି ଯାପନ ପାଇଁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଅନୁମତି ମିଳିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କୋଭିଡ଼ କଟକଣା ମଧ୍ୟରେ ସମସ୍ତ ଗାଇଡ଼ଲାଇନ୍ ମାନି ପର୍ଯ୍ୟଟକମାନେ ଅଭୟାରଣ୍ୟ ଭିତରକୁ ବୁଲିପାରିବେ। ତ ପର୍ଯ୍ୟଟକମାନେ ଓଡ଼ିଶା ଟୁରିଜମ୍ ସାଇଟ୍ରେ ଯାଇକି ଅନଲାଇନ୍ ଟିକେଟ୍ ବୁକ୍ କରିପାରିବେ, ଯାହାକି କଟେଜ୍ ଆଉ ବୋଟ୍ ଗୁଡ଼ିକୁ ସାନିଟାଇଜ୍ କରାଯିବା ସହିତ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ପ୍ରତି ଗୁରୁତ୍ୱ ଦିଆଯାଇଛି। 10 ନମ୍ବର ଅପଡ଼େଟ୍ ରହିଛି, ପୁଣି ହାଥରସ ଭଳି ଆଉ ଏକ ଛାତିଥରା ଘଟଣା ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶ ହାଥରସରେ ଜଣେ ଯୁବତୀଙ୍କ ସହିତ ଗଣଦୁଷ୍କର୍ମ ହେବା ପରେ ମୃତ୍ୟୁ ସହିତ ଲଢ଼ି ଶେଷରେ ସେ ଜୀବନ ଯୁଦ୍ଧରେ ହାରିଗଲେ, ଯାହାକି ଘଟଣାକୁ ନେଇ ଦେଶବାସୀଙ୍କ ମନରୁ କ୍ରୋଧ କମି ନାହିଁ। ତ ଏମିତି ଆଉ ଏକ ଘଟଣା ସାମ୍ନାକୁ ପୁଣି ଆସିଛି, ଯାହାକି ଯାହାକି ହାଥରସରୁ 500 କିଲୋମିଟର ଦୂରରେ ମଙ୍ଗଳବାର ସନ୍ଧ୍ୟାରେ ଘଟିଛି ଏ ଘଟଣା। ଯାହାକି 22 ବର୍ଷୀୟ ଏଇ ଦଳିତ ଯୁବତୀଙ୍କର ଘର ବଳରାମପୁରରେ। ସେ କଲେଜରେ ପଢ଼ୁଥିଲେ। ତାଙ୍କ ସହିତ ଦୁଷ୍କର୍ମ ହେବା ସହିତ ମରଣାନ୍ତକ ଆକ୍ରମଣ ହୋଇଥିଲା। ତ ଫଳରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଲକ୍ଷ୍ନୌସ୍ଥିତ ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି। ଯାହାକି ଘଟଣାରେ ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୀଡ଼ିତାଙ୍କ ମାଆଙ୍କ ସୂଚନା ଅନୁସାରେ ଯାହାକି ଅଭିଯୁକ୍ତମାନେ ତାଙ୍କ ଝିଅର ଅଣ୍ଟା ଓ ଗୋଡ଼ ଭାଙ୍ଗି ଦେଇଥିଲେ। ସେ ଝିଅ ଠିଆ ହେଇ ପାରୁନଥିଲେ ବୋଲି ତାଙ୍କ ମା କହିଛନ୍ତି। ଯାହାକି ପୀଡ଼ିତାଙ୍କ ମା ମଧ୍ୟ କହିଛନ୍ତି, ଝିଅ ମଙ୍ଗଳବାର ଦିନ ପ୍ରାୟ 10ଟା ବେଳେ କଲେଜରେ ଆଡ଼ମିସନ୍ ପାଇଁ ଯାଇଥିଲେ। ତ ସେହି ସମୟରେ କିଛି ଯୁବକ ତାଙ୍କୁ ଅପହରଣ କରି ନେଇଥିଲେ। ତ ପରେ ତାଙ୍କ ସହିତ ଗଣଦୁଷ୍କର୍ମ କରିଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଝିଅ ଘରକୁ ନ ଫେରିବାରୁ ମାନେ ଘର ଲୋକ ତାଙ୍କୁ ଫୋନ୍ କରିଥିଲେ, ମାତ୍ର ଫୋନ୍ ବନ୍ଦ ଆସିଥିଲା। ପ୍ରାୟ ସନ୍ଧ୍ୟା 7ଟା ବେଳେ ଜଣେ ରିକ୍ସା ଚାଳକ ତାଙ୍କ ଝିଅକୁ ବେହୋସ ଅବସ୍ଥାରେ ଘରେ ଛାଡ଼ିଥିଲେ। ତ ତାପରେ ଯେତେବେଳେ ତାଙ୍କୁ ମାନେ ମେଡ଼ିକାଲ ନେଉଥିଲେ, ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ତଥ୍ୟ ରହିଛି। ତ ବାରମ୍ବାର ଏମିତି ଘଟଣା ଘଟିଯାଉଛି। ଏବେ ବି ଝିଅମାନେ ଅସୁରକ୍ଷିତ ମାନେ ଦେଶରେ ଯାହାକି ଜଣାଯାଉଛି। ତ ଲୋକମାନଙ୍କର କ୍ରୋଧ ମଧ୍ୟ ପ୍ରକାଶ ପାଉଛି। ତ ଲୋକମାନେ ଏମିତି କିଛି ଲୋକ ଅଛନ୍ତି ଯାହା ଯାହା ଏମିତି ଘଟଣା ଘଟଉଛନ୍ତି, ତ ସେମାନଙ୍କୁ ନିହାତି ଭାବେ କଠୋରରୁ କଠୋର ଦଣ୍ଡ ମିଳିବା ଉଚିତ। 11 ନମ୍ବର ଅପଡ଼େଟ୍ ରହିଛି, କ୍ରିକେଟରୁ ସନ୍ନ୍ୟାସ ନେବା ପରେ ଯାହାକି ୱେବ୍ ସିରିଜ୍ ତିଆରି କରିବାକୁ ଯାଉଛନ୍ତି ମହେନ୍ଦ୍ର ସିଂ ଧୋନି, ତାଙ୍କ ସ୍ତ୍ରୀ ସାକ୍ଷୀ ଦେଲେ ପୁରା ସୂଚନା ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡ଼େଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,200 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 53,670 ଟଙ୍କାରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। ତ ସେହିପରି ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି ଆପଣଙ୍କର 48,340 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 52,730 ଟଙ୍କାରେ ଅଛି ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡ଼େଟ୍ ରହିଛି, ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା ଉପଜିଲ୍ଲାପାଳ ଅଫିସର ହେଡ୍ କ୍ଲର୍କ ତପନ କୁମାର ନାୟକ। ଯାହାକି ମିଳିଥିବା ସୂଚନା ମୁତାବକ ଜମି ବିକିବା ପରମିଶନ ପାଇଁ ରାଜା ନାୟକ ନାମକ ଜଣେ ବ୍ୟକ୍ତିଙ୍କଠାରୁ 20,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ତ ରାଜା ଏ ବାବଦରେ ଖୋର୍ଦ୍ଧା ଭିଜିଲାନ୍ସ ବିଭାଗକୁ ଅବଗତ କରାଇବା ପରେ କ୍ଲର୍କକୁ ଧରିବା ପାଇଁ ବିଭାଗ ଯାହାକି ବିଛାଇଥିଲା ଜାଲ। ଯାହାକି ଆଜି ରାଜା କ୍ଲର୍କକୁ ଟଙ୍କା ଦେବା ବେଳେ ଘଟଣାସ୍ଥଳରୁ ତପନକୁ ଧରିଥିଲା ଭିଜିଲାନ୍ସ ଟିମ୍। ଯାହାକି ତାଙ୍କ ହାତରୁ ରଙ୍ଗ ପରୀକ୍ଷା କରାଇବା ସହିତ ନଗଦ ରଙ୍ଗବୋଳା 20,000 ଟଙ୍କାକୁ ଜବତ ମଧ୍ୟ। 14 ନମ୍ବର ଅପଡେଟ୍ ରହିଛି, ହାଥରସ ପରେ ବଳରାମପୁର ଜିଲ୍ଲାରେ ହୋଇଥିବା 22 ବର୍ଷୀୟା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ମୁହଁ ଖୋଲିଛନ୍ତି ବହୁଜନ ସମାଜ ପାର୍ଟି ଅଧ୍ୟକ୍ଷା ମାୟାବତୀ। ଯାହାକି ସେ ଆଜି ରାଜ୍ୟର ଯୋଗୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ୟୁପିକି ସମ୍ଭାଳି ପାରୁନାହାନ୍ତି। କେନ୍ଦ୍ର ସରକାରଙ୍କୁ ଦାବି କରିଛନ୍ତି ଯେ ଯୋଗୀ ଆଦିତ୍ୟନାଥଙ୍କୁ ହଟାଇ ଅନ୍ୟ କାହାକୁ ମୁଖ୍ୟମନ୍ତ୍ରୀ କରାଯାଉ ବୋଲି। ଯାହାକି ଏତିକିରେ ଅଟକି ନାହାନ୍ତି ମାୟାବତୀ। ସେ ଆହୁରି କହିଛନ୍ତି ଯେ ମାମଲାରେ ତୁରନ୍ତ କେନ୍ଦ୍ର ସରକାର ହସ୍ତକ୍ଷେପ କରନ୍ତୁ ଆଉ ଯୋଗୀ ଆଦିତ୍ୟନାଥଙ୍କୁ ମଠକୁ ଫେରାଇ ଦିଅନ୍ତୁ ବୋଲି ସେ କହିଛନ୍ତି। 15 ନମ୍ବର ଅପଡେଟ୍ ରହିଛି, ସ୍ୱାମୀର କଟୁରୀ ଚୋଟରେ ସ୍ତ୍ରୀର ମୃତ୍ୟୁ। ଯାହାକି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ମଙ୍ଗରାଜପୁର ଯାହାକି ପଞ୍ଚାୟତ ହସିନା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଯାହାକି ଘଟଣାର ତଦନ୍ତ କରୁଛି ପୋଲିସ। ସୂଚନା ଅନୁସାରେ ବୁଧବାର ରାତିରେ ହସିନା ଗ୍ରାମରେ ରହୁଥିବା ମେଘନାଦ ତରାଇଙ୍କ କୌଣସି କାରଣକୁ ନେଇ ସ୍ତ୍ରୀ ପାର୍ବତୀଙ୍କ ତରାଇଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ତ ତେବେ ଉଭୟଙ୍କ ଭିତରେ ପାଟିତୁଣ୍ଡ ଏତେ ତୀବ୍ର ହୋଇଥିଲା ଯେ ସ୍ୱାମୀ ମେଘନାଥ ଏକ କଟୁରୀ ସାହାଯ୍ୟରେ ପାର୍ବତୀଙ୍କ ମୁଣ୍ଡରେ ଚୋଟ ପକାଇଥିଲେ। ତ ଯାହାଫଳରେ ଘଟଣାସ୍ଥଳରେ ପାର୍ବତୀଙ୍କ ମୃତ୍ୟୁ ହୋଇଥିଲା। ଘଟଣା ପରେ ସ୍ୱାମୀ ମେଘନାଦ ତରାଇଙ୍କୁ କୁଜଙ୍ଗ ପୋଲିସ ଗିରଫ କରି ପଚରାଉଚରା ଜାରି ରଖିଛି ବୋଲି ତଥ୍ୟ ରହିଛି। 18 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ 2,22,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଯାହାକି 24 ଘଣ୍ଟାରେ 3615 ଜଣ ପଜିଟିଭ୍ ଆଜି ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 2118 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1497 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। ଯାହାକି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 761 ଜଣ, ତ ସେହିପରି କଟକରୁ 371 ଜଣ, ଅନୁଗୁଳ ଜିଲ୍ଲାରୁ 188 ଜଣ, କେନ୍ଦ୍ରାପଡ଼ାରୁ 119 ଜଣ, ମାଲକାନଗିରି ଜିଲ୍ଲାରୁ 123 ଜଣ, ଯାଜପୁରରୁ 144 ଜଣ, ମୟୂରଭଞ୍ଜରୁ 123 ଜଣ, କଳାହାଣ୍ଡିରୁ 106 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଝାରସୁଗୁଡ଼ାରୁ 106 ଜଣ, କେନ୍ଦୁଝରରୁ 109 ଜଣ, ବାଲେଶ୍ୱରରୁ 96 ଜଣ, ବରଗଡ଼ରୁ 86 ଜଣ, ଭଦ୍ରକରୁ 61 ଜଣ, ବଲାଙ୍ଗୀରରୁ 81 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। 19 ନମ୍ବର ଅପଡେଟ୍ ରହିଛି, କୋଭିଡ କଟକଣା ଭିତରେ ବିଧାନସଭା ମୌସୁମୀ ଅଧିବେଶନ ଚାଲିଥିବା ବେଳେ ବିଧାନସଭା ସାମ୍ନାରେ ଆଜି ଜଣେ ଯୁବକ ଆଉ ଯୁବତୀଙ୍କ ହାଇଡ୍ରାମା ଦେଖିବାକୁ ମିଳିଛି। ଯାହାକି ବିଧାନସଭା ସାମ୍ନା ଯାହାକି PMG ଛକରେ ଜଣେ ଯୁବକ ଜଣେ ମହିଳାଙ୍କ ବେକରେ ଛୁରୀ ଲଗାଇ ଧମକ ଦେଇଛନ୍ତି। ସେତିକି ନୁହେଁ, ଯୁବକ ଜଣକ ମହିଳାଙ୍କ ବେକରେ ଛୁରୀ ଲଗାଇ କିଛି ମନ୍ତ୍ରୀଙ୍କ ନାଁ ନେଉଥିଲେ। ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଶେଷରେ ବହୁତ କଷ୍ଟରେ ଯୁବକଙ୍କ କବଳରୁ ମହିଳାଙ୍କୁ ଯାହାକି ଉଦ୍ଧାର କରି ପୋଲିସ ଉଦ୍ଧାର କରିଥିଲା। ଏଥିସହିତ ଯୁବକଙ୍କୁ ମଧ୍ୟ ନିଜ ହେଫାଜତକୁ ନେଇଛି ପୋଲିସ ବୋଲି ତଥ୍ୟ ରହିଛି। ଘରୁ ଆପଣମାନେ DL ଆଣିବା ପାଇଁ ଭୁଲି ଯାଇଛନ୍ତି କି? ଆଉ ଫାଇନ୍ ଗଣିବା ପାଇଁ ପଡ଼ିବନି, କାରଣ ଗାଡ଼ି ଚଲାଇବା ବେଳେ ଏଣିକି DL ଆଉ ଅନ୍ୟ କାଗଜପତ୍ର ପଡ଼ିବନି। ତ ଯଦି ବି ଚାଳକ ଏସବୁ ନିଜ ସହିତ ନେଇନାହାନ୍ତି, ତେବେ ଜୋରିମାନା ଗଣିବା ପାଇଁ ପଡ଼ିବନି। ତ ଆଜିଠାରୁ ଏହି ନୂଆ ନିୟମ ଲାଗୁ ହୋଇଛି। ତେବେ ମାନେ ଚାଳକଙ୍କୁ ମୋବାଇଲ ଡିଜିଲକର ଆପ୍ଲିକେସନ୍ ବା ନହେଲେ ଏମ୍ ପରିବହନ ଯାହାକି ଆପ୍ଲିକେସନରେ ଆପଣମାନେ ଡିଜିଟାଲ କପି ରଖିପାରିବେ। ତ ଯାହାଫଳରେ ଆପଣମାନେ ସେ ଡିଜିଟାଲ କପି ଦେଖାଇ ପାରିବେ। ତ ଏଇଟା ରହିଥିଲା ନୂଆ ନିୟମ ଟ୍ରାଫିକ୍ର। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।